ଆଉ ସେଟା ଆମର ଦେଖିବା ତ ଘୁରା ହେଲା, କାହିଁକିନା ଆମେ ଟିକେ ଲୁଚେଇକି ଖାଇବୁ ନା, ସେଥିପାଇଁ ଘୁରା ହେଲା। କାହାକୁ କହିବା ନା, କାହା ଖାଇଦେବା ସେଥିପାଇଁ। ଆଉ ଦେଖିବା ତ ଇଏ ଆମର କାଲି ନୁହଁ, ଇଏ ଏବେ ଚିକେନରେ ପଡ଼ିବ ଆମର। ଏ କେଲା ଦେଖିପାରୁଥିବ ହେଲା, ଏଇ କେଲା ଦେଖିପାରୁଥିବ କୋଉ ଷ୍ଟାଇଲ୍ ନୌକା ବାଗିଆ ହେଇଛି। ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା। ପ୍ଲମ୍ବର କାମ କରୁଛ, ଦେଖିପାରୁଥିବ ମୋ ହାତରେ ସବୁ ଆମର ପେଣ୍ଟ ଲାଗି କ'ଣ ହେଇଛି ଦେଖିପାରୁଥିବ ଆମର। ଆଉ ରୁମ୍ଟା ପୁରା ମା ଆଜି ବାସିକି ମହକୁଛି ପୁରା। ଆଉ କ'ଣ ରୁମ୍ରେ ହେଇଛି ମୁଁ ବି ଜାଣିପାରୁନି, ପୁରା ବାସିକି ମହକୁଛି। ଆଉ ସେଥିପାଇଁ ଭଲ ଲାଗୁଛି। ସେଥିପାଇଁ ଗୋଟେ ଆମର ରୋଷେଇ ତ ଅଣ୍ଡା ପନିର ଆଉ ଅଣ୍ଡା ଖୁପ୍ତୁ ଖୁପ୍ତୁ ହେଉଛି, ଦେଖିପାରୁଥିବ। ଇଏ ହେଲା ଭାଇ ଅଣ୍ଡା ପନିର, ଇଏ ହେଲା ଅଣ୍ଡା ଖୁପ୍ତୁ ଖୁପ୍ତୁ। Hello guys, welcome to my new vlog. ଦେଖନ୍ତୁ, ମୁଁ ଅଛି ଆପଣମାନଙ୍କ ପାଇଁ ନୂଆ ନୂଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନେଇକି। କାହିଁକିନା ଆଜି ଆମର କ'ଣ ଆସିଛି, ଆଜି ଥିଲା ବୁଧବାର। ମୁଁ ତ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଅଛି। ଆଉ ପୁରା ମାନେ ବହୁତ ଜଲ୍ଦି ଆଜି ଉଠି, ସେଥିପାଇଁ ଧନ୍ୟ ମନେ କରୁଅଛି। ଆଉ ସେପଟ ରୁମକୁ ଆମର ଆଜି କାଲି ତ ରଖିଥିଲି, ଆମର ବୁଧବାର ଥିଲା ଆଉ ଅଣ୍ଡା ଆସିଥିଲା। ଆଜି ଆମର ଅଣ୍ଡା ତରକାରୀ ହେଉଛି, କିଛି ଅଣ୍ଡା ସବଜି ବନୁଛି। ଯିବା ସେପଟ ରୁମ୍ ଦେଖିବା, ଆମକୁ ଟିକେ କ'ଣ ହେବ ନାହିଁ, କେଉଁ ଭଳିଆ ରୋଷେଇ ବନା ହେଇଛି, ପୁଣି ମାନେ ଟିଫିନଟା ବଢ଼ା ହେବ କେଉଁ ହିସାବରେ, କେତେ ରୋଷେଇ କ'ଣ ହେଇଛି ତାକୁ ମୁଁ ଡିସାଇଡ଼୍ କରିବି ନା। ସେଥିପାଇଁ ଯେ ରୋଷେଇ ରୁମ୍ ଯାଇ ନିହାତି ଯିବା ଦରକାର ଆମକୁ। ମୁଁ ତ ଯିବି, ଯାହା ରୋଷେଇ ରୁମ୍କୁ ଏବେ ଯିବି, ଯାଇକି ମାନେ କ'ଣ କରିବି, ଯାଇକି ଦେଖିବି କ'ଣ ତରକାରୀ ହେଲା କ'ଣ ନାହିଁ। ଆଉ ତରକାରୀ ସରିଲା ପରେ ଭାତଟା ବଢ଼ା ହେବ, ଭାତଟା ଟିଫିନଟା ବଢ଼ା ହେବ, ଟିଫିନ୍ ସରିଲା ଆମେ ବାହାର ଯିବେ। ସାଇକେଲ ମାନେ କବାଟ ବାଡ଼ ଦୁମୁ ଦାମ କରି ରଖେଇ ଦେଉନାହାନ୍ତି। ରାତିରେ ରାତି 12ଟା 1 ହେଲେ ତାଙ୍କର ଛାଣିକି ଖାଉ, ମାନେ ରୋଷେଇ କରି ଖାଉଛନ୍ତି। ରାକ୍ଷସ ଗୁଡ଼ା 10ଟା ଭିତରେ ଖାଇଦେବେ, ସନ୍ଧ୍ୟାବେଳୁ ଖାଇବା ତାହେଲେ। ଆମେ ଟିକେ 10ଟା ବେଳେ କରିଦେଲୁ କି ରାତି 12ଟା ବେଳେ ଆମେ ଶୋଇବୁ, ସେ କି ଛୁଙ୍କ ମୁଙ୍କ ମାରିକିନା ଆମେ କ'ଣ କରିବୁ ହେଲା। ଏଇଭଳିଆ ସବୁ ଅଛି। ଆଉ କ'ଣ କରିବା, ଆଉ ଏବେ ଯିବା ଯାଇକି ସେପଟ ରୁମ୍ରେ ଦେଖିବା କ'ଣ ଆମର କାରବାର ଚାଲିଛି, ତାପରେ ପୁଣି ଚାଲିବ କଥାଟା ଆପଣଙ୍କ। ଚାଲ ଚାଲ ଦେଖିବା କ'ଣ କରୁଛନ୍ତି। ଆଉ ଦେଖିବା ତ ମୁଁ ତ ଏବେ ଆସି ରୋଷେଇ ରୁମ୍ରେ ପହଞ୍ଚିଗଲି, ମାନେ ରୋଷେଇ ରୁମ୍ରୁ ଏବେ ଗେଟ୍ରୁ ଏଣ୍ଟ୍ରି କରିଦେଲି। ଆଉ ଏଣ୍ଟ୍ରି କରି ଦେଖିଲା ବେଳେ ଆମର ତ କାଲି ଅଣ୍ଡା ଆସିଥିଲା, ମୁଁ ରଖିଥିଲି ଆପଣମାନଙ୍କୁ। ସେ ଅଣ୍ଡାରେ ଆମର ଦେଖିବା ତ ଅଣ୍ଡା ପନିର ଆଉ ଅଣ୍ଡା ଖୁପ୍ତୁ ଖୁପ୍ତୁ ହେଉଛି, ଦେଖିବା ତ। ଇଏ ହେଲା ଭାଇ ଅଣ୍ଡା ପନିର, ଇଏ ହେଲା ଅଣ୍ଡା ଖୁପ୍ତୁ ଖୁପ୍ତୁ। ଆଉ ସେପଟ ସିଏ ବି ସେଇ। ଆଉ ବୁଲେଇ ସେପଟେ ଦେଖିବା ତ ଅଣ୍ଡା ଭାଜୁଛନ୍ତି ତେଲରେ, କାହିଁକିନା ସିଝା ସରିଲା ପରେ ତେଲରେ ଭଜା ହେଲା ନା। ସେପଟରେ ଆମର ଟିକେ ଦେଖିବା ତ ଆଳୁ ଫାଳୁ କଷା ହେଇକି ରହିଛି, କାହିଁକିନା ହାଣ୍ଡିରେ ଆମେ ଖାଇବୁ ନା, ସେଥିପାଇଁ ମାନେ ହାଣ୍ଡିରେ ବନା ହେବ ନା, ସେଥିପାଇଁ ସବୁ ମାନେ ସବୁ ଷ୍ଟାଇଲରେ ରହିଛି। ଅଳ୍ପ ଅଳ୍ପ ଛୋଟ କଢ଼ାଟା ହେଇଯାଉଛି, ଆମେ ଅଳ୍ପ ଅଳ୍ପ ଧୀରେ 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 କରିଦେବା, ଜଲ୍ଦି ଜଲ୍ଦି ହେଇଯିବ ଆସିକି, କାହିଁକିନା ଟାଇମ୍ ବି ହେଇ ଆସିଲାଣି। ଆଉ ଆମେ ଭାତ ଫାତ ଟିକେ ବାଢ଼ିଦେଲେ ସୁବିଧା ହେବ ଆମକୁ। ଆଉ ଭାତ ବାଢ଼ିବା ଦେଖିବା ତ ଆମର ଏଇଠି ଖଟ ପଡ଼ିଯାଇଛି, ଆଉ ଏତିକିରେ ଆମର ଜାଗା ନାହିଁ। ଆଉ ଏତିକିରେ ସବୁ ରହିଯାଉଛି, ଚାରି ଜାଗା ଅଣ୍ଡା ଆଉ ଗୋଟେ ଜାଗାରେ କଢ଼େଇ, ଗ୍ୟାସ୍, ପାଣି ଫାଣି ରହିଯାଇଛି। ସେଥିପାଇଁ ଆମର ଜାଗା ଟିକେ ସର୍ଟେଜ୍ ହେଉଛି। ଯଦି ସର୍ଟେଜ୍ ହେଉଛି ଚଳେଇଦେବା, ଆଡ଼ଜଷ୍ଟ କରିନେବା। ମୋବାଇଲ ଏଇଖିଣା ତଳକୁ ହାତରୁ ଗଳି ପଡ଼ିଥାନ୍ତା ପୁରା, ଅଳ୍ପ ଅଳ୍ପ ଟିକେ ବଞ୍ଚିଗଲି। ଆଉ ଯଦି ତ ବଞ୍ଚିଗଲେ ବଞ୍ଚିଗଲେ। ଦେଖନ୍ତୁ, ଆଉ ଖଟ ଉପରେ ତ ବହୁତ ଦିନ ପରେ ମୁଁ ବସିଲି, ମାନେ ବହୁତ ଦିନ ବହୁତ ଦିନ, ମାନେ କହିବା କଥା ନାହିଁ, 6 ମାସ ପରେ ମୁଁ ଆସି ବସିଲି, 7 ମାସ ପରେ ବସିଲି, ଧନ୍ୟ ମନେ କରୁଅଛି ନିଜକୁ ବସିକି। ଆଉ ଦେଖିବା ତ ଆମର ତ ଗୋଟେ ରୋଷେଇ ଶାଳା ସରିଗଲାଣି, କାହିଁକିନା ଭାତ ବି ହେଇସାରିଲାଣି, ଖାଲି ଟିଫିନ୍ ବାଢ଼ିବାରେ ଲେଟ୍ ଅଛି। ଏବେ ମା ବାବୁ ଉଠିଲେ, ଉଠି ସାରିଲା ପରେ ମୁଁ ଏବେ ଟିଫିନ୍ଟା ବଢ଼ା ଆରମ୍ଭ କରିବି। ଆରମ୍ଭ କରିସାରିଲା ପରେ ଏଣ୍ଡ ହେବ, ଖାଇଲା ବେଳେ ତାପରେ ଏଣ୍ଡ ହେବ ପୁଣି। ହଉ, ଏବେ ଆମେ ଟିଫିନ୍ଟା ବାଢ଼ିଦେବା। କ'ଣଟା ଟିଫିନ୍ଟା ବାଢ଼ିଦେବା, ତାପରେ ପୁଣି ଚାଲିବ ଆମର ଦେଖା ଦେଖି। ଆଉ ହ୍ୟାଲୋ ଗାଇଜ୍, ଆଉ ଦେଖିବା ତ ଆମର ତ ଏପଟେ ଟିଫିନ୍ ବାଢ଼ିକି ରେଡ଼ି କରିଦେନୁ, କାହିଁକିନା ଟିଫିନ୍ ନ ବାଢ଼ିଲେ ପୁରା ହଇରାଣ, ସେଥିପାଇଁ ଟିଫିନ୍ଟା ବାଢ଼ିଦେଲୁ। ଆଉ ଯଦି ଆମେ ଟିଫିନ୍ଟା ଏବେ ବାଢ଼ିଦେଲୁ ଦେଖିପାରୁଥିବ। ଆଉ ସେପଟରେ ଆମର ରୋଷେଇ ଘର କାର୍ଯ୍ୟକ୍ରମ ଅଧା ହେଇଗଲାଣି, ଅଧା କ'ଣ ସମ୍ପୂର୍ଣ୍ଣ ଭାବରେ ଆମର ଆଉ 2 ମିନିଟ୍ ଗଲେ ଏଣ୍ଡ ହେଇଯିବ ହେଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ଏଣ୍ଡ ହେଇଗଲାଣି। ଆଉ କ'ଣ ଖବର ଦେଖନ୍ତୁ, ଆମର ଏବେ ଆମର ଅଦା ରସୁଣ ପେଷ୍ଟ ସବୁ ରଖା ହେଲା, କାହିଁକିନା ରୋଷେଇ କାମ ସରିଗଲା, ସେଥିପାଇଁ ଏବେ ଟେନସନ୍ ନାହିଁ, ଖାଲି ବାଢ଼ିବା, ଖାଇବା, ଯିବା। ଆଉ ଦେଖିବା ତା ଭିତରେ ଆମର କ'ଣ ଅଛି, ଦେଖିବା ତ ମୂଷା କେତେବେଳେ ପଶିକି ନେଇଯିବ ତାକୁ, ଏତେ ତଳେ ରହିଥିବ, ମୂଷା କେତେବେଳେ ନେଇଯିବ।
ଆଉ ସେଟା ଆମର ଦେଖିବା ତ ଘୁରା ହେଲା, କାହିଁକିନା ଆମେ ଟିକେ ଲୁଚେଇକି ଖାଇବୁ ନା, ସେଥିପାଇଁ ଘୁରା ହେଲା। କାହାକୁ କହିବା ନା, ଏକା ଏକା ଖାଇଦେବା ସେଥିପାଇଁ। ଆଉ ଦେଖିବା ତ ତେଲ ତ ପୁରା ଫ୍ରାଏ ହେଇଯାଇଛି। ସେପଟେ ଆମର ତରକାରୀ ଦେଖିବ ପୁରା ଲାଲ ଟୁକ୍ ଟୁକ୍ ପଡ଼ିକି ରେଡ଼ି ହେଇଗଲାଣି। ଦେଖନ୍ତୁ କୋଉ ଭଳିଆ ତରକାରୀ, ଦେଖନ୍ତୁ ବୁଲେଇ ଆମର ରୋଷେଇ କରୁଛନ୍ତି। ଆପଣମାନେ ଯେବେ ଆପଣମାନଙ୍କର ଯଦି କେବେ ବସିବ ଏଇଭଳିଆ ହାଣ୍ଡା, ଛୋଟ ହାଣ୍ଡା, ବେଶୀ ନୁହଁ, 8 ଜଣ ପାଇଁ, ଆଉ ବୁଲେଇ ନମ୍ବର ଦେଇଦେବି, ବୁଲେଇ କଣ୍ଟାକ୍ଟ କରିପାରିବ। ଆଉ କଣ୍ଟାକ୍ଟ କରିପାରି ରୋଷେଇର ବ୍ୟବସ୍ଥା କରିପାରିବ। ବେଶୀ ନୁହଁ, ମାତ୍ର 2000 ଟଙ୍କା ଆଉ ଦରକାର। ମୋତେ 500 ଟଙ୍କା ଦରକାର, ମୁଁ ଆପଣମାନଙ୍କୁ ଦେଖେଇଥିବାରୁ ସେଥିପାଇଁ 2500 ଟଙ୍କାରେ ହେଇଯିବ, 8 ଜଣ ଖାଇବ, ଭଲ ହେବ। ଏବେ ଟିକେ ଯିବା ଆମେ ତ ବ୍ରସ୍ ଫ୍ରସ୍, ଏବେ ତ ଆମେ ବ୍ରସ୍ ଫ୍ରସ୍ କରିଦେବା। ବ୍ରସ୍ ଫ୍ରସ୍ କରିସାରି ନା, ବ୍ରସ୍ ଫ୍ରସ୍ ଅଲରେଡ଼ି ସରିଗଲାଣି ମୋର, ସେଥିରେ କିଛି ହେଳା ନାହିଁ। ସରିଯାଇଛି, ଟିଫିନ୍ ବି ଭଳିଆ ସରିଯାଇଛି। ଖାଲି ତରକାରୀଟା ଫୁଟିଲେ ତ ବାଢ଼ିଆ ଖାଇବା, ଏତିକି, ଆଉ କିଛି ଦରକାର ନାହିଁ। ହଉ, ଆମର ଚାଲୁ, ତାପରେ ପୁଣି ଖାଇଲା ପରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ହଉ, ଆଉ କ'ଣ କରିବା? ଆଉ ତ କିଛି ଏବେ ନାହିଁ। ଆଉ କ'ଣ ଅଛି, ସେପଟୁ ମୁଁ ଯିବା, ଏଠି ଗରମ ହେଲାଣି, ତାପରେ ସେପଟୁ ମୁଁ ପଳାଇବା। ତାପରେ ଖାଇଲା ବେଳେ ପୁଣି ଆମର ଦେଖା ଦେଖି କାମ କାର୍ଯ୍ୟକଳାପ ଚାଲିବ ନା କ'ଣ? ଚାଲ। ହ୍ୟାଲୋ ଗାଇଜ୍, ଦେଖୁଥିବ ଆମେ ତ ଏବେ ଡ୍ୟୁଟିରେ ଆସି ପହଞ୍ଚିଗଲୁ, କାହିଁକିନା ଆଜି ଆସି 6ଟା 40 ପାଖାପାଖି ହେଲାଣି। ଆଉ ଆଜି ଆସିବା ପାଇଁ ଲେଟ୍ ହେଇଗଲା ଟିକେ, କାହିଁକିନା ଦେଖିବା ତ ଆମ ପ୍ଲମ୍ବର, ଆମେ ପ୍ଲମ୍ବର କାମ କରୁଛୁ। ଦେଖିପାରୁଥିବ ମୋ ହାତରେ ସବୁ ଆମର ପେଣ୍ଟ ଲାଗି କ'ଣ ହେଇଛି। ଦେଖିପାରୁଥିବ ଆମର ରଙ୍ଗ ଜଣେ ମାରୁଥିଲା, ମୁଁ ପାଇପ୍ଟା ଲଗାଉଥିଲି, ସେ ତାର ଡାକୁଛି, ସେ ମୋତେ ରହିଲା। ତାପରେ ମୁଁ ପୁଣି ଯେତେବେଳେ ପାଇପ୍ଟା ଥୋଇଲି, ସେ ପୁଣି ମାରିଲା, ମାରିକି ସବୁ ଦେଖିପାରୁଥିବ ପୁରା ଅବସ୍ଥା। ଆଜି 12 ବଜେଇ ଦେଇଛି, କାହିଁକିନା ଆଜି ସବୁବେଳେ ତ ମୁଁ ସାବୁନ ଫାବୁନ ମାରିକି ଗାଧେ, ପୁଣି ଆଜି ବି ଗାଧୋଇବା ପାଇଁ ପଡ଼ିବ, କାହିଁକିନା ପୁରା ସାବୁନ ଫାବୁନ ମାରିବା ପୁରା ମାନେ ଛଡ଼େଇବା ପାଇଁ ପଡ଼ିବ, କାହିଁକିନା ପୁଟି ଗୁଡ଼ା ନା, ସେ ପୁଟି ନୁହଁ, କଲର୍ କଲର୍ ଛାଡ଼ିବ କି ଛାଡ଼ିବ ଠିକ୍ ନାହିଁ। ସମସ୍ତେ କହୁଛନ୍ତି ଛାଡ଼ିଯିବ, ଦେଖିଲା ଦେଖିବା କ'ଣ ହେଉଛି। ଦେଖନ୍ତୁ ଆମର ଅବସ୍ଥା ଭଳିଆ ଦେଖିବେ, ଗୋଡ଼ ଫୋଡ଼ ଭାଇ ଧୂଆଁ କରିଦେଇଛନ୍ତି, ହାତ ବି ପୁରା ଧୂଆଁ, ଆଉ ଚୁଟି ତ ପୁରା ହେଇଯାଇଛି। ହେଲମେଟ୍ ବି ହେଇଯାଇଥିଲା, ହେଲମେଟ୍ ଦେଖିବା ତୁବାଡ଼ା ଲାଗି ସବୁ ହେଲମେଟ୍ ହେଇଯାଇଛି। ଆଉ ଆମ ରୁମ୍ ତ ପାଣି ଏବେ ନାହିଁ, ଯିବା ଏବେ ଗାଧେଇବା, ତାପରେ ଯିବା କୁଆଡ଼େ ଦେଖିବା, ତାପରେ କ'ଣ ହେବ। ଆଉ ତାପରେ ତ ରୋଷେଇବାସ ହେବ, କାମ ଚାଲିବ, ଆମର କାର୍ଯ୍ୟକଳାପ ସବୁ ଚାଲିବ। ହଉ, ଆମେ ଏବେ କ'ଣ କରିବା, ଟିକେ ଗାଧେଇ ପାଧେଇ ଆସିବା, ତାପରେ କଥାବାର୍ତ୍ତା ଚାଲିବ। ଆଉ ମୋ ଆଉ ଗୋଟେ ଅଲଗା ଚ୍ୟାନେଲ୍, ମାନେ ଦୁସରା ଚ୍ୟାନେଲ୍ରେ ଆଉ ଜଣ ସବୁବେଳେ ଭ୍ୟୁ ବଢ଼ୁଥିଲା, ୱାଚ୍ ଟାଇମ୍ 3K ଥିଲା, 3.0K। ଆଜି କ'ଣ ଦେଖିଲା ବେଳକୁ 2.9K ହେଇଯାଇଛି। ଆଉ 100 କମିଯାଇଛି, କ'ଣ ପାଇଁ କେଜାଣି ଜାଣିନି କ'ଣ ପାଇଁ କମିଯାଇଛି, କମିଯାଇଥିବ। ଆଉ ଭ୍ୟୁ ତ 1.5 ମିଲିୟନ୍, 1.6 ମିଲିୟନ୍ ଅଛି। ଆଉ ୱାଚ୍ ଟାଇମ୍ଟା ଖାଲି 4.3 3K ଥିଲା ବୋଧେ, ଏବେ 2.9K ହେଇଯାଇଛି। ହଉ, ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ସେଥିପାଇଁ ଟିକେ ଅପସେଟ୍ ଲାଗୁଛି। ହଉ, ସେ ଯାହା ହଉ, ଏବେ ଟିକେ ଆମେ ଫ୍ୟାନ୍ ବି ଚାଲିଛି, ବସିଯାଇଛି। ତାପରେ ସନ୍ଧ୍ୟାବେଳେ ରୋଷେଇ ହେଲେ ଦେଖା ହେବ ମଣିଷ ପୁଣି। ଚାଲ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆଉ ଆମେ ତ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଦେଖିପାରୁଥିବ ଘଷିକି ପୁରା ଛଡ଼େଇ ଦେଇଛି, କାହିଁକିନା ମାନେ ଗାଧେଇବାଟା ଅଧଘଣ୍ଟା ପଳେଇଲା, କମ୍ ସେ କମ୍ ଅଧଘଣ୍ଟା ଲାଗିଗଲା। ଏତେ ସମୟ ଗାଧେଇଲା, ଘଷି ଘଷି ସବୁ ଛଡ଼େଇ ଦେଇଛି, କିଛି ଆଉ ରଖିନି। ଦେଖିପାରୁଥିବ ସେପଟରେ ଆମର ଆଜି ଚିକେନ୍ ରୋଷେଇ ହେଉଛି, କାହିଁକିନା ଚିକେନ୍ ରୋଷେଇ କରୁଛନ୍ତି ସେପଟରେ ଆମର ମହାନ୍ତି ବାବୁ। ସେଥିପାଇଁ ମୁଁ ଯାଇନି, କାହିଁକିନା ଗରମ ହେଉଥିଲା, ସେପଟେ ରୋଷେଇ ଚାଲିଥିଲା, ଗରମ ହେଉଛି କ'ଣ ଦେଖିପାରୁଥିବ। ମୁଁ ଫ୍ୟାନ୍ ଦେଇନି, କାହିଁକିନା ସେପଟରେ ଆମର ରୋଷେଇ ଚାଲିଛି, ଚୁଲିରେ ରୋଷେଇ କରୁଛନ୍ତି ନା କାଠରେ, ସେଥିପାଇଁ ମୁଁ ଫ୍ୟାନ୍ ଦେଇନି, ଗରମ ବହୁତ ଜୋର ହେଉଛି। ଆଉ ରୁମ୍ଟା ପୁରା ମା ଆଜି ବାସିକି ମହକୁଛି ପୁରା। ଆଉ କ'ଣ ରୁମ୍ରେ ହେଇଛି ମୁଁ ବି ଜାଣିପାରୁନି, ପୁରା ବାସିକି ମହକୁଛି। ଆଉ ସେଥିପାଇଁ ଭଲ ଲାଗୁଛି। ସେଥିପାଇଁ ଏପଟରେ ଆମର ରୋଷେଇ ଚାଲିଛି, କ'ଣ ରୋଷେଇ ନାହିଁ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି ସେପଟେ ଯାଇକି, ତାପରେ ଆପଣମାନଙ୍କ ସହ ପୁଣି ଭେଟା ଭେଟି ହେବ। ଆଉ ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ଏବେ ତ ଆଖି ବୁଲିଲାଣି ପିଆଜରେ। ଆମର ତ ଆମେ ଗାଧେଇ ପାଧେଇ ଏବେ ରେଡ଼ି ହେଇଗଲୁ, କାହିଁକିନା ଗାଧେଇ ପାଧେଇ ଦେଖିପାରୁ ତ ଆସି ଏପଟ ରୁମ୍ରେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିବା ତ ରୋଷେଇ ଆମର ଏପଟେ ଦେଖିବାର ତ ଟମାଟର ନା ଏ ଟମାଟର। ଆଉ ଏପଟେ ମହାନ୍ତି ବାବୁ ଦେଖିବାର ତ ମହାନ୍ତି ବାବୁ ତାଙ୍କ ଟମାଟର ପୁରା ଏକ ଲୟରେ କାଟୁଛନ୍ତି ଟମାଟର। ଏପଟେ ଦେଖିବ ତ ଆମର କେଡ଼େ କେଡ଼େ କେଲା ଆସିଛି। ହେଲା, ଟମାଟର କିଲୋ 80 ଟଙ୍କା ମିଳେ। ଟମାଟର ଚିକେନ୍ 3 କିଲୋ ଚିକେନ୍ ଏବେ 2ଟା ଟମାଟର ପଡ଼ିଗଲା। ଟମାଟର କିଲୋ 80 ଟଙ୍କା ମିଳେ। ଆମେ ଦେଖିବୁ, ଆମେ ସରି, ଆମେ ଏବେ ବାହାରେ ଏଇଭଳିଆ ଚଳୁଛ। କାହିଁକିନା ଦେଖ ଦେଖ, ଏତିକି ଏତିକି ଚିକେନ୍ ଆଇଛି ହେଲା, ଇଏ ମାନେ ଏଡ଼ିକି ବଡ଼ ତପିଲା ଆଉ ଚିକେନ୍ ଫୁଲ୍ ହେଲା। ଏପଟେ ଆମର ତ ଆଳୁ କଷା ଚାଲିଛି, ଏପଟେ ପିଆଜ ଫିଆଜ ଅଛି। ହଁ, ଏତିକି ଟମାଟରକୁ ସେତିକି ମା ଚିକେନ୍ ଦେଖିପାରୁଥିବ। ଏଇଭଳିଆ ଆମର ଟିକେ ଆଡ଼ଜଷ୍ଟ କରି ଚଳୁଛୁ ଆମେମାନେ।
କରି ନ ଚାଲିଲେ ଭାଇ ହେବ ନା ଏଇଠି, ସେଥିପାଇଁ ଚଳିବା ପାଇଁ ପଡ଼ୁଛି। ଆଉ ଯଦି ଚଳିବା ପାଇଁ ପଡ଼ୁଛି, ଆମେ ଏବେ ଚିକେନଟା ରନ୍ଧା ହେବ, ଖାଇବୁ। ଖାଇସାରିଲା ପରେ ପୁଣି ଚାଲିବ। ଆଉ ତାର ପୁଣି କାଲି ସକାଳେ ତ ପୁଣି ଉଠିବ, ବୁଲିବ, ଆମର ରୋଷେଇ କରିବା। ଟମାଟୋ କିଲୋ 60 ରୁପିସ୍। ଆମର ଭାଇ ଟମାଟୋ ମାନେ ବହୁତ ମହଙ୍ଗା, ସୁନା ସହ ରୂପା ସହ ତୁଳନା କଲେ ବି ଚଳିବ, ଏତେ ହାଇ ରେଟ୍। ଆଉ ଇଏ କେଲା ଦେଖିବ ତ, ଇଏ ଆମର କାଲି ନୁହଁ, ଇଏ ଏବେ ଚିକେନରେ ପଡ଼ିବ ଆମର। ଇଏ କେଲା ଦେଖିପାରୁଥିବ ହେଲା, ଏଇ କେଲା ଦେଖିପାରୁଥିବ କୋଉ ଷ୍ଟାଇଲ୍ ନୌକା ବାଗିଆ ହେଇଛି। ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା। ହେଲା, ଇଏ ଆମର ଇଏ କେଲା ବହୁତ ବଡ଼ ଅଛି, ସେ 10 ରୁପିସ୍ ମିଳିଛି।
କଦଳୀ ବାଳ ଚାରିଟାକୁ
ତିନିଟାକୁ 50 ଟଙ୍କା।
ଇଏ କଦଳୀ ଦୁଇଟାକୁ 50 ଟଙ୍କା ନେବ ଏଠି।
ନା, ତିନିଟା 50 ଟଙ୍କା ହାଟରେ କହୁଥିଲା।
ଦୁଇଟା 50 ଟଙ୍କା ନେବ ନା ତିନିଟାକୁ? ଆଠୁ ଛୋଟ ଛୋଟ ତିନିଟାକୁ 50 ଟଙ୍କା। ଏବେ ହଉ, ଯାହା ହଉ, ଆମର ତ ଚିକେନ୍ ହବ, ରୋଷେଇ ହବ, ଖିଆ ହବ, ଆଉ ଟେନସନ୍ ନାହିଁ।
ହଁ, ମଟର ଆଣିଥିଲେ ଭାଇ।
ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆମର ହେଲା।
ଅଣ୍ଡା ଚାରିଟା ନେଇଗଲି।
ଆଉ କ'ଣ ଅଛି? କାଲି ତ ଆମର ଡାଲି ହବ, କାହିଁକିନା କାଲି ଟିକେ ଗୁରୁବାର ଅଛି, ଲକ୍ଷ୍ମୀଙ୍କ ବାର, ସେଥିପାଇଁ ଡାଲି ଟିକେ କାଲି ଖାଇବା ପାଇଁ ପଡ଼ିବ ହେଲା। ଡାଲି ନ କଲେ ଭାଇ ତ୍ରାହି ନାହିଁ। ହଉ, ଆମର ତ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଦେଖିବା ସେପଟ ରୁମ୍ ଯାଇ ଦେଖିବା ଆଉ ଏଇଟା କ'ଣ କରୁଛୁ କ'ଣ ନାହିଁ, ଚାଲ ଦେଖିବା, ଚାଲ। ଅଲଗା ଦେଖିବାର ଦେବ। ଆଉ ସେପଟ ରୁମ୍ ତ ଆମର ରୋଷେଇବାସ ଚାଲିଛି, କାର୍ଯ୍ୟକ୍ରମ ଦେଖିଦେଲ। ଆଉ ଏପଟ ରୁମ୍ରେ ବି ଫ୍ୟାନ୍ ଆଉ ଏପଟ ରୁମ୍ରେ ବି ଫ୍ୟାନ୍ ଦେଇ ହେଉନି, କାହିଁକିନା ଆମର ସେପଟେ ରୋଷେଇ କରୁଛନ୍ତି ଚୁଲିରେ।
ଆମର ଗୋଟେ ନୂଆ ପିଲା ଆଇଲା।
ଭାଇ ଗରମ ମାନେ କହିବାକୁ ଗରମ ହେଉଛି, ଝାଳ ବାହାରିବା ଦେଖିପାରୁଥିବ। ଆଉ ମୁଁ କହୁଛି ବୁଲେଇ ଏପଟେ ମାନେ ଦେଖୁଛନ୍ତି କ'ଣ ଇଏ କହୁଛି, ଇଏ ଠାଇ ଇସାରା ମାରିଦେଲେ ଭାଇ। ହଁ, ଇସାରା କରିଦେଲେ, ମାନେ କେଉଁ ଇସାରା ତ ଆପଣ ଜାଣିପାରୁଥିବ। ସେ ତାଙ୍କର ଏବେ ଟିକେ କାର୍ଯ୍ୟକଳାପ ଲାଗିଲେଣି। ଆମର ବହୁତ ଜୋର ଗରମ ହେଇଗଲାଣି ବଡି ଫଡି।
ଖାଲି ଗ୍ଲାସ।
ବାହାରକୁ ପଳେଇବା, କାହିଁକିନା ଚାଲୁନି ଫ୍ୟାନ୍, ପୁରା ଗରମ। ଆଉ ଏ ଗରମ ସମ୍ଭାଳିବନି, ଦେଖିବା ତ ଝାଳ ମାନେ ପସିନା ବହୁତ ଦେଖିପାରୁଥିବ। ଆଉ ଆଜି ତ ଚୁଟି ଟିକେ କାଟନ୍ତି, ବୁଧବାର ଥିଲା, ଚୁଟି ବି କାଟିଗଲ ନା, କାହିଁକିନା ଶୁକ୍ରବାର ପୁଣି ରହିଲା ହେଲା। ତାପରେ କଟା ହବ। ଏବେ କ'ଣ କରିବା, ଏବେ ଆମେ ଟିକେ ଭିଡ଼ିଓ ଏଣ୍ଡ କରିଦେବା, ପୁଣି କାଲି ସକାଳେ ଆମର ନେକ୍ସଟ ବ୍ଲଗ ଦେଖା ହବ।
ବାଦାମ ଫାଦାମ ଆଣିବୁ।
ହେଲା, କାହିଁକିନା ଦୁସରା ଦିନରେ ଭିଡ଼ିଓ ଅଛି, ଛାଡ଼ିଦେବା। ତାପରେ ପୁଣି ଆପଣମାନେ ସବୁ ପୁଣି କାଲି ଦେଖାହବ। ଆଜି ପାଇଁ ଏତିକି, କାଲି ସକାଳେ ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।